ତାଙ୍କର ଝିଅ, ସେ ମୋ ମା।
ସେ ସମ୍ପର୍କରେ କ'ଣ ହେବେ ଆପଣଙ୍କର?
ସେ ମୋ ମା।
ଆଚ୍ଛା, କ'ଣ କହିବେ, କେମିତି କ'ଣ ଯାତ୍ରା ଥିଲା ଆପଣଙ୍କ ମାଆଙ୍କର ଯେତେ ପର୍ଯ୍ୟନ୍ତ ଆଜି ଏ ଯେଉଁ ଦେହାନ୍ତ ହେଇଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମେ କାଲି ଫାଷ୍ଟ ତାଙ୍କୁ 8ଟାରେ ମେଡ଼ିକାଲ ନେଲୁ, ତାଟ ମେଡ଼ିକାଲ ନେଲୁ। ସେଠି ଫାଷ୍ଟ କୋଭିଡ଼ ଟେଷ୍ଟ ହେଲା, କୋଭିଡ଼ ଟେଷ୍ଟ ନେଗେଟିଭ୍ ବାହାରିଲା। ତାପରେ ସେଠି ଆଡ଼ମିସନ୍ କରୁନଥିଲେ, ମା ସେତେବେଳେ ଚାଲି ପାରୁନଥାନ୍ତି ଟିକେ। ତାପରେ ଆଡ଼ମିସନ୍ କଲେ, ଗୋଟେ ହିଁ ସ୍ଲାଇନ୍ ଦେଲେ ତାଟରେ। ତାପରେ ଇଞ୍ଜେକ୍ସନ୍ ଗୋଟେ, ସ୍ଲାଇନ୍ ଗୋଟେ ଦେଲେ, ମେଡ଼ିସିନ ଦେଲେ। କାଶଟା ହେଉଥିଲା ଟିକେ, କାଶଟା କମିଗଲା। ତାପରେ ଡକ୍ଟର ଆସିଲେ 4ଟା ବେଳେ। 4ଟା ବେଳେ ଯେତେବେଳେ ଡକ୍ଟର ଦେଖିଲେ, ସେ କହିଲେ କି ଆଉ ରେଫର, ସେ ରେଫର କରିଦେବି କରଞ୍ଜିଆକୁ, ସେ ସିରିୟସ୍ ହେଇଗଲେଣି କହିଲେ। ଆଉ ବ୍ଲଡ଼ଟା ଦେବ, ଅକ୍ସିଜେନଟା ନିହାତି ଲାଗବା ଦରକାର କହିଲେ। ତାପରେ ଆମେ ବ୍ଲଡ଼ ବି ଆରେଞ୍ଜ କଲୁ ଆଉ ଅକ୍ସିଜେନ୍ ଆମ୍ବୁଲାନ୍ସ ଆସିଲେ ଆମେ ନେବ କହିଲେ। ଆମ୍ବୁଲାନ୍ସ ବି ଆସିଲା, ଅକ୍ସିଜେନ୍ ବି ଲାଗିଲା, ନେଇକିରି ଗଲୁ। ଡକ୍ଟର ବାରମ୍ବାର କହିଛନ୍ତି ଯେ ଅକ୍ସିଜେନ୍ ଆଗ ଲଗେଇବ ଆଉ ବ୍ଲଡ଼ଟା ଟିକେ ଲେଟ୍ ହେଲେ ବି କିନ୍ତୁ ଅକ୍ସିଜେନଟା ଆଗ ଲାଗିବ। ନେଇକିରି ଗଲାବେଳକୁ ମୁଁ ପହଞ୍ଚିକି ମୁଁ କହୁଛି ଅକ୍ସିଜେନଟା ଆଗ ଲଗାଅ, କିନ୍ତୁ ସେମାନେ କହିଲେ ଅକ୍ସିଜେନ୍ ଲେବୁଲ୍ ଠିକ୍ ଅଛି କହିଲେ। ତାପରେ ବ୍ଲଡ଼ ବି ଆମେ ଆରେଞ୍ଜ କଲୁ, ବ୍ଲଡ଼ ବି ଦେଲେ ନାହିଁ ସେମାନେ। ବ୍ଲଡ଼ ଏବେ ଦେବୁ ନାହିଁ କହିଲେ। ଆମେ କିନ୍ତୁ ଆରେଞ୍ଜ କରିଥିଲୁ ବ୍ଲଡ଼ ଆଉ ଅକ୍ସିଜେନ୍। ଯେତେବେଳେ ବେଶୀ ସିରିୟସ୍ ହେଇତେ ଗଲେ, ଆଉ 2 ମିନିଟ୍ ମାତ୍ର ଥାଇକି ଆମେ ଯାଇକି କହିଲାରୁ ସେ କହୁଛନ୍ତି ଆଉ ତୁମେ କରୋନା ଟେଷ୍ଟ କର। ତ ଆମେ କରୋନା ଟେଷ୍ଟ ରିପୋର୍ଟ ଦେଇଛୁ ନେଗେଟିଭ୍ ବୋଲି। ତା ଲାଷ୍ଟରେ କହୁଛନ୍ତି କରୋନା ଟେଷ୍ଟ ରିପୋର୍ଟ ତୁମେ କରିଥିଲ କି କହିଲେ। ସେମାନେ ଦେଖିକି ପୁଣି ଆଡ଼ମିସନ୍ କଲେ, ସେମାନେ କହିଲେ କରୋନା ଟେଷ୍ଟ ରିପୋର୍ଟ କର। ତାପରେ ଆମେ ଅକ୍ସିଜେନ୍ ଲାଗିଛି, 2 ମିନିଟ୍ ହେଇଛି କି ନାହିଁ ତାଙ୍କର ଡେଥ୍ ହେଲା।
ତାପରେ କ'ଣ ପରିସ୍ଥିତି କ'ଣ ଥିଲା?
ତାପରେ ଆମକୁ 5 ମିନିଟ୍ ବି ସେଠି ରଖି ଦେଲେନି ରଖିବା ପାଇଁ। କହିଲେ କି ନେଇଯାଉ, ନେଇଯାଉ ଜଲ୍ଦି, ପୋଷ୍ଟମର୍ଟମ୍ କରିବା। ଆମେ କହିଲୁ ହଁ, ପୋଷ୍ଟମର୍ଟମ୍ ହଉ, କିନ୍ତୁ ଆମେ ହେବୁ ନାହିଁ, ଆମେ ରଖିବୁ। କିନ୍ତୁ ମୋ ବାପାଙ୍କୁ ଆଉ ମୋତେ ଜବରଦସ୍ତି ଗାଡ଼ିରେ ଉଠେଇ ଦେଲେ। ଉଠେଇକି ଡର ଲଗେଇକି ଆମ୍ବୁଲାନ୍ସକୁ ଆଣତେ କହିଲେ। ତାପରେ ଆମ୍ବୁଲାନ୍ସକୁ ଆମ ଘର ଲୋକ ଆମ୍ବୁଲାନ୍ସକୁ ପଇସା ଦେବା କଥା, କିନ୍ତୁ ସେମାନେ ଦେଇକି ଜବରଦସ୍ତି ପଠେଇ ଦେଇଛନ୍ତି।
ଆଚ୍ଛା, ଆପଣ ଯେଉଁ ଜିନିଷଟା କହୁଛନ୍ତି ଆମ୍ବୁଲାନ୍ସକୁ ପଇସା ଦେବା କଥା, କିନ୍ତୁ ଆମ୍ବୁଲାନ୍ସର ତ କୌଣସି ବିନା ମୂଲ୍ୟରେ ସେବା ଚାଲିଛି ତ?
ନା, ସେ କିନ୍ତୁ ଡେଡ୍ ବଡି ଆଣିଲା ବେଳେ ଆମ୍ବୁଲାନ୍ସ ଡ୍ରାଇଭର ଯିଏ କହିଲେ, ଡେଡ୍ ବଡି ଆଣିଲା ବେଳେ ମାନେ ଯେଉଁମାନଙ୍କୁ ଯାହାଙ୍କର ଡେଡ୍ ବଡି ସେମାନେ ଆମକୁ ପଇସା ଦିଅନ୍ତି, ସେ କହିଲା ବାଟରେ ଆମକୁ। ତାପରେ ଆମେ କହିଲୁ ଆମେ ତ ଦେଇନି ନା। ମୁଁ ପଚାରିଲି ଯେତେବେଳେ ତମେ କି ପାଇଁ ପଇସା ଦେଲ କହିଲେ, ଯେତେବେଳେ ଆମ୍ବୁଲାନ୍ସ ଡ୍ରାଇଭର ପଚାରିଲେ, ସେ କହିଲେ ଆମ ରିଲେଟିଭ୍ ହବ କହିଲେ ଡକ୍ଟର।
ଆଚ୍ଛା, କେଉଁ ଡକ୍ଟର ଥିଲେ ଆପଣ କହିପାରିବେ?
ଡକ୍ଟରଙ୍କ ତ ନାଁ ଜାଣିନୁ, କିନ୍ତୁ ଡକ୍ଟର ଥିଲେ 2 3 ଜଣ। ଆଉ ତାଙ୍କ ବିହେଭିୟର ବି ଠିକ୍ ନୁହଁ, ସେମାନେ ରଖତେ ହିଁ ଚାହୁଁନାହାନ୍ତି। ଆଉ ମୋତେ ପହଞ୍ଚେଇଲା, ଦେଖୁଛନ୍ତି ଆମର ପେସେଣ୍ଟ ସିରିୟସ୍, ଅକ୍ସିଜେନ୍ ଲାଗିବ, କିନ୍ତୁ ସେ ନେଇଯାଉ ଘରକୁ କହୁଥିଲେ। କରୋନା ଏଠି କରୋନା ବହୁତ ବାହାରିଲାଣି, ତୁମେ ନେଇଯାଅ। ଆମେ କହିଲୁ ଏତେ ସିରିୟସ୍ ପେସେଣ୍ଟ କେମିତି ଘରକୁ ନେଇକି ଯିବୁ? ତାପରେ କହିଲେ ନେଇଯାଅ, ମୁଁ ମେଡ଼ିସିନ ଲେଖିଦେଇଛି, ସେ ଠିକ୍ ହେଇଯିବେ କହିଲେ।
ସେ କ'ଣ କରୋନା ପଜିଟିଭରେ ଡେଥ୍ କଲେ କି?
ନା, ଆମେ ନେଗେଟିଭ୍ ରିପୋର୍ଟ ବି ଅଛି ଆମର, ଆମେ ଟେଷ୍ଟ ବି କଲୁ, ନେଗେଟିଭ୍। ସେ ଦେଖିକି ଆଡ଼ମିସନ୍ କଲେ। ଆହୁରି ସେଠି କରୋନା ପଜିଟିଭ୍ ବାହାରିଥିଲେ ନା, ସେଥିଲାଗି ସେ କହିଲେ କି ନେଇଯାଅ। ଆଉ ମୁଁ କହିଲି ଏତେ ସିରିୟସ୍ ପେସେଣ୍ଟ ତ ଆମେ ନେବୁନି, ଆଉ କିଛି ମାନେ ଚାଲି ବି ପାରୁନାହାନ୍ତି, ତ ଆମେ ତାଙ୍କୁ ବୁଝୁଛୁ, କଥା ବି କହିପାରୁନାହାନ୍ତି। ସେ ଟାଇମ୍ରେ ସେମାନେ କହୁଛନ୍ତି ନେଇଯାଆନ୍ତୁ। ତା ଯେତେବେଳେ ପୁରା ସିରିୟସ୍ ହେଇଗଲେ, ଅକ୍ସିଜେନ୍ ଲଗେଇକିରି କହୁଛନ୍ତି ଆଉ ମୁଁ ରେଫର କରିଦେଉଛି କେଉଁଝର।
କୋଉଥିପାଇଁ ଆପଣଙ୍କର ମାଙ୍କର ମାନେ ଦେହାନ୍ତ ହେଇଛି ବୋଲି ଆପଣ ଭାବୁଛନ୍ତି?
ଅକ୍ସିଜେନ୍ ଅଭାବରୁ ଆମ ଡେଥ୍ ହେଇଛି। ଆମେ ଅକ୍ସିଜେନ୍ କିନ୍ତୁ ତାଙ୍କ କତିରେ ଥିଲା, କିନ୍ତୁ ସେ ଦେଲେନି ଅକ୍ସିଜେନ୍। ଆମେ ଅକ୍ସିଜେନ୍ ବି ଆରେଞ୍ଜ କରେଇଥିଲୁ। ଆଉ ଜଣେ ସେଠି କରଞ୍ଜିଆର ଜଣେ, ସେ ଆସିକି ଅକ୍ସିଜେନ୍ ବି ଥିଲା, ସେ ଯାଇକି ଚେକ୍ କଲେ ସବୁ, କିନ୍ତୁ ସେ ଦେଲେନି ଅକ୍ସିଜେନ୍ ଲାଷ୍ଟ ମୋମେଣ୍ଟରେ ନେଇକି 2
କାହିଁକି, ଆପଣଙ୍କୁ କ'ଣ କହିଥିଲେ ସେମାନେ? ଅକ୍ସିଜେନ ନ ଦେବାର କାରଣଟା କ'ଣ ଆପଣ ଜାଣିଥିଲେ?
ଅକ୍ସିଜେନ୍ ଲେବୁଲ୍ ଠିକ୍ ଅଛି କହିଲେ। ଆଉ ବ୍ଲଡ଼ ବି ବ୍ଲଡ଼ ଟେଷ୍ଟ କହିଲୁ ବ୍ଲଡ଼ଟା ଦେବା ପାଇଁ, କହିଲେ କି ବ୍ଲଡ଼ ବି ଠିକ୍ ଅଛି, ବ୍ଲଡ଼ ଯଦି ଅଧିକା ଦେଇଦେବା ତାହେଲେ ସିଏ ଫୁଲିଯିବ କହିଲେ। କିନ୍ତୁ ଆମ ବ୍ଲଡ଼ କମ୍ ଥିଲା ସେତେବେଳେ।
ମୋ ନାଁ ରିତୁପର୍ଣ୍ଣା ପଣ୍ଡା।
ଆଚ୍ଛା, କ'ଣ କହିବେ ଆପଣଙ୍କର ଯେଉଁ ଏଇ ଯେଉଁ ଆଜି ଘରେ ଗୋଟେ ଅଶାନ୍ତ ମାନେ ପରିବେଶ ସୃଷ୍ଟି ହେଇଛି, ତ କ'ଣ କହିବେ ଆପଣ ସେ ସମ୍ପର୍କରେ?
ଆପଣ ଡାକ୍ତର ମେଡ଼ିକାଲରେ ଅକ୍ସିଜେନ୍ ଅଛି, କିନ୍ତୁ ସେମାନେ ପେସେଣ୍ଟକୁ ଅକ୍ସିଜେନ୍ ଦେବା ପାଇଁ ନାରାଜ। ତ ଅକ୍ସିଜେନ୍ କ'ଣ ପାଇଁ ସେମାନେ ଦେବେନି? ଆମକୁ ତ ଡାକ୍ତର ଲେଖିଦେଲେ ପେସେଣ୍ଟକୁ ନିହାତି ଅକ୍ସିଜେନ୍ଟା ଦରକାର କି ବ୍ଲଡ଼ଟେ ଦରକାର। ଆମେ ତ ଆରେଞ୍ଜମେଣ୍ଟ ସବୁ କଲୁ ନା, ତ ଡାକ୍ତର ଅକ୍ସିଜେନ୍ଟା କ'ଣ ପାଇଁ ଦେଲେନି? ତ ଆଜି ସେ ଅକ୍ସିଜେନ୍ ପାଇଁ ମୋ ମା ଚାଲିଗଲେ, ହୁଏତ କାଲି ଆଉ 50 ଜଣ ବି ଚାଲି ଯାଇପାରିବେ। ତାହେଲେ ଡାକ୍ତର ଏକା ଅବହେଳା କରୁନାହାନ୍ତି, ଏକା ମଣିଷ ପାଇଁ ସବୁ ଏମାନେ ସବୁ ଅନ୍ୟାୟ କରୁଛନ୍ତି ସେମାନେ ସମସ୍ତେ। ଆମ ମା ପାଇଁ ବୋଲି ଆମେ କଥା କହୁନେ, ଆଉ 5 ଜଣଙ୍କ ପାଇଁ ବି ଆମେ କହୁଛୁ ସେଇ କଥା। ଆଜି ମା ମୋର ଅକ୍ସିଜେନ୍ ନାହିଁ ବୋଲି ମାଆକୁ ଆଜି ଡେଡ଼୍ ବଡ଼ି ସେମାନେ ଫେରେଇ ଦେଲେ ସେଠୁ।
ତ ଆପଣ କ'ଣ ମାନେ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ଆମକୁ ଆମର ନ୍ୟାୟ ମିଳୁ। ଆମ ତ ମାଆକୁ ଆମେ ଫେରି ପାଇବୁ ନାହିଁ, ଆମକୁ ଆମ ନ୍ୟାୟ ମିଳୁ, ଆମକୁ କେବଳ ନ୍ୟାୟ ଦରକାର। କିନ୍ତୁ ଡାକ୍ତର ଯେଉଁ ଏଇଭଳିଆ ଅବହେଳା କରୁଛନ୍ତି, ସେମିତି ଯେମିତି ଆଉ କୌଣସି ପେସେଣ୍ଟ ଦ୍ୱାରା ସେମିତି ନ ହଉ।
ତ ଏଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ଦାୟୀ କି?
ସେମାନେ କର୍ତ୍ତୃପକ୍ଷ ନିହାତି ଦାୟୀ ସାର୍, ସେମାନେ ନିହାତି ଅନ୍ୟାୟ କରୁଛନ୍ତି ସାର୍।
ସେମାନେ ଆମେ ତ କହିଛୁ ସେମାନଙ୍କୁ, ଆମ ମାଆକୁ ନିହାତି ଅକ୍ସିଜେନ୍ ଦରକାର। ସେ ଯେତେବେଳକୁ ଲାଷ୍ଟ ମୋମେଣ୍ଟରେ ଆଣିକି ଦେହରୁ ଜୀବନ ଯିବା ପରେ ଆଣିକି ସେମାନେ 2 ମିନିଟ୍ ଥିଲା, 2 ମିନିଟ୍ରେ ଆଣିକି ଅକ୍ସିଜେନଟା ସେମାନେ ଲଗେଇଦେଲେ। ଅକ୍ସିଜେନ୍ ଲଗେଇଦେବା ପରେ ଆଉ ମାଆଙ୍କର ନିଶ୍ୱାସ ପ୍ରଶ୍ୱାସ ଆଉ ଯିବା ଆସିବା ହେଲାନି।
ସମୟ କେତେ ହେବ ସେତେବେଳେ?
ସମୟ ସେତେବେଳକୁ 9:30 ହେଇଗଲାଣି।
ରାତି?
ରାତି। ତ ଆମେ ନେଇକିରି 5ଟା 5:30 ସୁଦ୍ଧା କରଞ୍ଜିଆ ମେଡ଼ିକାଲରେ ଆମେ ପହଞ୍ଚେଇଥିଲୁ ମାଆକୁ। ପହଞ୍ଚେଇବା ପରେ ବି ଆମେ ବ୍ଲଡ଼ ଆରେଞ୍ଜ ବି କରିସାରିଥିଲୁ, ଅକ୍ସିଜେନ୍ ବି ଆରେଞ୍ଜ କରିଲୁ। ସେମାନେ ଯେତେବେଳେ ଅକ୍ସିଜେନ୍ ମିଳିବନି କହିଲେ, ଆମେ ଅକ୍ସିଜେନ୍ ବି ଆରେଞ୍ଜ କଲୁ। କରିବା ସତ୍ତ୍ୱେ ବି ସେମାନେ କହିଲେ ଅକ୍ସିଜେନ୍ ଠିକ୍ ଅଛି, ବ୍ଲଡ଼ ବି ସେମାନଙ୍କର ଦେହରେ ଠିକ୍ ଅଛି, ବେଶୀ ବ୍ଲଡ଼ ଦେବାନି, ବେଶୀ ବ୍ଲଡ଼ ଦେଲେ ସେ ଦେହଟା ଫୁଲେଇ ଦେବ।
କୋଭିଡ-19ର ଯେଉଁ ନିୟମ ରହିଛି ଆପଣଙ୍କର, ମେଡିକାଲକୁ ଗଲା ପରେ କୋଭିଡ ଟେଷ୍ଟ ଯେଉଁ ହୁଏ, ତ କରୋନା ଟେଷ୍ଟ ଆପଣ କରିଥିଲେ?
ଆଜ୍ଞା, ଆମେ କରୋନା ଟେଷ୍ଟ ହେଇଛି। କରୋନା ଟେଷ୍ଟ ସେମାନେ ପଚାରିଲେ, ଆମେ କରୋନା ଟେଷ୍ଟର ରିପୋର୍ଟ ବି ସେମାନଙ୍କୁ ଦେଖେଇଛୁ ସାର୍। ଦେଖେଇବା ପରେ ସେମାନେ ପେସେଣ୍ଟକୁ ଛୁଇଁଲେ, ନହେଲେ ସେମାନେ ଛୁଁ ନଥିଲେ।
କ'ଣ କରୋନା ଟେଷ୍ଟରେ କ'ଣ ବାହାରିଲା?
ନେଗେଟିଭ ବାହାରିଲା ସାର୍, ନେଗେଟିଭ ବାହାରିଲା।
ତାପରେ ବି ଆପଣଙ୍କର କ'ଣ ରହିଥିଲା ତାଙ୍କ ପ୍ରତିକ୍ରିୟା?
ତାପରେ ବି ତ ସିଏ ଧଇଁ ସଇଁ ହଉଥିଲେ। ତାଙ୍କୁ ଅକ୍ସିଜେନଟା ନିହାତି ଦରକାର ଥିଲା ସାର୍। ଅକ୍ସିଜେନ ଯୋଗୁଁ ମୋ ମା ଡେଥ୍ କଲେ। ଅକ୍ସିଜେନ ଯଦି ଦିଆ ହେଇଥାନ୍ତା ତାକୁ ଠିକ୍ ଟାଇମ୍ରେ, ତାହେଲେ ମୋ ମା ଡେଥ୍ କରିନଥାନ୍ତେ। ତାଙ୍କୁ ଅକ୍ସିଜେନ ନିହାତି ଦରକାର ଥିଲା।
ଠିକ୍ ଅଛି। ଆଚ୍ଛା ସାର୍, ଆପଣଙ୍କ ପରିଚୟ?
ମୋ ଅଜିତ କୁମାର ପଣ୍ଡା।
ଆଚ୍ଛା ସାର୍, କ'ଣ ହେଇଥିଲା ଘଟଣା, କ'ଣ ହେଇଛି ଆପଣଙ୍କର?
ମୁଁ ହେଇଛି ସକାଳୁ ଆଜ୍ଞା 8ଟା ବେଳେ ମୁଁ ୱାଇଫ୍କୁ ଟାଟା ମେଡ଼ିକାଲ ନେଲୁ ଆଜ୍ଞା। ଟାଟା ମେଡ଼ିକାଲ ରଖିଲେ, ସାଲାଇନ୍ ଫାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ଦେଲେ। ଆଉ ଏଠି ତାପରେ ଡକ୍ଟର 4ଟା ବେଳେ କହିଲେ ତୁମେ ନେଇଯାଅ, ଏଠି ଅଫର୍ କରିଦିଅ, ମୋ କରଞ୍ଜିଆ ଅଫର୍ କଲେ। ଆଉ ତାର ଅକ୍ସିଜେନ୍ ନାହିଁ ଆଉ ବ୍ଲଡ଼ ନାହିଁ ଦେଲେ, କହିଲେ ତାଙ୍କୁ ଦେବ ନିହାତି। ମୁଁ କହିଲି ହଁ, ବ୍ଲଡ଼ ବି ଆରେଞ୍ଜ କଲି। ତାପରେ ଆଉ ଆମ୍ବୁଲାନ୍ସ ଦେଲେ ମୋତେ, ଆମ୍ବୁଲାନ୍ସ ଅକ୍ସିଜେନ୍ ନେଇକି ନେଲେ। କହିଲେ ସେଠି ନେଇକି ଓହ୍ଲେଇକି ଅକ୍ସିଜେନ୍ ଦେବ। ସେଠି ଆଉ ଓହ୍ଲେଇଲା ପରେ କହିଲା ପରେ ଅକ୍ସିଜେନ୍ ଠିକ୍ ଅଛି କହିଲେ, ବ୍ଲଡ଼ ବି ଠିକ୍ ଅଛି କହିଲେ, ବ୍ଲଡ଼ ରାତିରେ ଦେଇପାରିବୁନି କହିଲେ ବ୍ଲଡ଼। ଆଉ ତାପରେ ଆଉ ଘଣ୍ଟେ ଖଣ୍ଡେ ବସିଲୁ, ଆଉ ସେଠି ଆଉ ବ୍ଲଡ଼ ଦେଲେ କହିନି, କେହି ଡକ୍ଟର ଶୁଣିଲେ ନାହିଁ ଆମକୁ, ଆମ କଥା। ସମସ୍ତେ କହିଲେ ବ୍ଲଡ଼ ଘରକୁ, ଆଉ ଡକ୍ଟର କହିଲେ ଘରକୁ ନେଇଯାଅ, ଏଠି କରୋନା ପେସେଣ୍ଟ, ଘରକୁ ନେଇଯାଅ। ଆଉ ମୁଁ ତାପରେ ମୁଁ ନା ରଖିବି ଆଜ୍ଞା, ମୁଁ ରଖିବି, ଦିନେ ଦିନ ରଖିବି। ମୁଁ ନାଇଁ, ମେଡ଼ିସିନ ଲେଖିଦେଇଛି, ନେଇଯାଅ, ଭଲ ହେଇଯିବ କହିଲେ ମୋତେ। ମୁଁ ନ ତାପରେ ଡକ୍ଟର ଛାଟି ପିଟିଲା ପରେ ଡାକିଲା ବେଳକୁ ଆଜ୍ଞା 2 ମିନିଟ୍ ଖଣ୍ଡେ ଥାଇ ଜୀବନ ଚାଲିଯାଇଥାଏ, 2 ମିନିଟ୍ ଥାଇ ଗୋଟେ ଅକ୍ସିଜେନ୍ ଲଗେଇଲେ ଆଜ୍ଞା ମୋତେ।
ଆଚ୍ଛା, ତ କ'ଣ ଅଭିଯୋଗ ଆପଣଙ୍କର କ'ଣ ରହିବ?
ଆଉ ମୁଁ ତାପରେ ମୋର କ୍ଷତିପୂରଣ ଦରକାର। ଡକ୍ଟର ମାନେ କାହିଁ ଏତେ ଅବହେଳା କରୁଛନ୍ତି ମୋ କଥା? ମୁଁ ତାପରେ ଆମ୍ବୁଲାନ୍ସ ସେମାନେ ଡାକିକି ଜବରଦସ୍ତି ମୋତେ ଉଠେଇଲେ ପେସେଣ୍ଟକୁ, ସେମାନେ ଉଠେଇକି ମୋତେ ଜବରଦସ୍ତି ଗାଡ଼ିରେ ବସେଇଲେ, ପେଲିକି ବସେଇଲେ ମୋତେ।
ତ କେଉଁ ମେଡିକାଲକୁ ନେଇକି ଯାଇଥିଲେ ଆପଣ?
କରଞ୍ଜିଆ ମେଡ଼ିକାଲ।
ପ୍ରଥମେ ଆପଣ କେଉଁ ମେଡିକାଲକୁ ନେଇକି ଯାଇଥିଲେ?
ପ୍ରଥମେ ଟାଟା ନେଇଥିଲେ।
ତାପରେ?
ତାପରେ କରଞ୍ଜିଆ, ଆପଣଙ୍କ ଡକ୍ଟର କଲେ କରଞ୍ଜିଆ।
ସେଠି କେହି ଡକ୍ଟର ଆପଣମାନଙ୍କୁ ପୁରା ଅବହେଳା କରିଛନ୍ତି କି?
ହଁ, ପୁରା ଅବହେଳା କରିଛନ୍ତି ସେମାନେ ମୋତେ। ଯେତେ କହିଲା ମୋତେ ଅକ୍ସିଜେନ୍ ଦେଖିଲେନି, ଅକ୍ସିଜେନ୍ ଠିକ୍ ଅଛି କହିଲେ, ବ୍ଲଡ଼ ଠିକ୍ ଅଛି କହିଲେ। ବ୍ଲଡ଼ ବି ରଖିଥିଲି, ବ୍ଲଡ଼ ବାଲା ବି ଦୁଇଟା ପିଲାକୁ ରେଡ଼ି କରି ରଖିଥିଲି ମୁଁ ରେଡ଼ି। ସେମାନେ ମୋତେ ନା ରାତିରେ ବ୍ଲଡ଼ ଦେଇହେବନି, ରାତିରେ ବ୍ଲଡ଼ ହେଲା ବହୁତ ହଇରାଣ ଆମକୁ ହଇରାଣ କରୁ ସେ କହିଲେ।
ତାହେଲେ ଆପଣ ଅଭିଯୋଗ କରୁଛନ୍ତି କି ଆପଣଙ୍କର ମାନେ ଡାକ୍ତରଖାନାରେ କର୍ତ୍ତୃପକ୍ଷ ମାନେ ଅବହେଳା କରିଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ପୁରା ଅବହେଳା କରୁଛନ୍ତି ସେମାନେ। ସେମାନେ ପଇସା ବି ଇଏ ବାଲାକୁ ଆମ୍ବୁଲାନ୍ସ ପଇସା ହେଲେ ମୋ ପଇସା ଦେଲେ, ଜବରଦସ୍ତି ପଇସା ଦେଇ ତାକୁ ଡ୍ରାଇଭରକୁ ପଇସା ଦେଲେ ଆଜ୍ଞା। ମୋତେ କିଛି ପଇସା ପତ୍ର ଦେଲେନି। ମୋତେ ଜବରଦସ୍ତି ପରେ ଗାଡ଼ିରେ ବସେଇଲେ, ମୋ ଝିଅକୁ ଜବରଦସ୍ତି ଗାଡ଼ିରେ ଜବରଦସ୍ତି ପେଲିକି ଉଠେଇଲେ।
ଗାଡ଼ିରେ ଉଠେଇକି ଡୋର ଲଗେଇଦେଲେ।
ଜବରଦସ୍ତି ଡୋର ଲଗେଇଲେ ଆମକୁ।